ଜନସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବିତ। ହୀରାକୁଦ ଝାଡ଼ାବାନ୍ତି ଘଟଣା ପିଅନ ବେଣୁଧର ବିଶ୍ବାଳ ଓ ଏଚ୍ଆର୍ ପର୍ଶୁରାମ ପ୍ରଧାନ ନିଲମ୍ବିତ ହୋଇଛନ୍ତି। ତଳିଆ କର୍ମଚାରୀଙ୍କୁ ନିଲମ୍ବିତ ଘଟଣା ଚପାଇବାକୁ ଉଦ୍ୟମ ହେଉଥିବା ବୋଲି ପ୍ରଶ୍ନ ଉଠିଛି। ହୀରାକୁଦ ଝାଡ଼ାବାନ୍ତିରେ ଘଟଣା। ଝାଡ଼ାବାନ୍ତିରେ ତିନି ଜଣଙ୍କ ମୃତ୍ୟୁବରଣ ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲା ପ୍ରଶାସନ ସତ ଲୁଚାଇବାକୁ ବଡ଼ ଉଦ୍ୟମ କରୁଛି। ହୀରାକୁଦ ନ୍ୟୁ ମାର୍କେଟ ପଡ଼ାର ଯମୁନା ବେହେରା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବୁର୍ଲା ଭୀମସାର ଚିକିତ୍ସା ସମୟରେ ମୃତ୍ୟୁବରଣ କରିଛନ୍ତି। ଝାଡ଼ାବାନ୍ତି ହୋଇଥିବାରୁ ଜୀବନ ଯାଇଛି। ସେ ପୂର୍ବରୁ ଫିଟଫାଟ ଥିବା ସହ ଚଲାବୁଲା କରୁଥିଲେ। ଝାଡ଼ାବାନ୍ତି ହେବାରୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅନ୍ୟ କୌଣସି ରୋଗ ନଥିବା ପରିବାର ଲୋକେ କହିଛନ୍ତି। ହେଲେ ଏପଟେ ଜିଲ୍ଲା ପ୍ରଶାସନ ସତ ଲୁଚାଇବାକୁ ଯାଇ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା କହିଛି।
ଆଉ ହେବ ନାହିଁ ଏମିତି ସମସ୍ୟା।
ସାର୍, ସେଇଟା ଆମେ 100% ଏସ୍ୟୋର କରୁଛୁ। With quality there will be no compromise. ଆପଣଙ୍କର କିଛି ବି କମ୍ପ୍ରମାଇଜ୍ ରହିବନି। ଫର୍ଦର ହେନ୍ସଫୋର୍ଥ ଯାହା ବି ଆପଣଙ୍କର କିଛି ବି ଏଇଭଳିଆ ସିଚୁଏସନ୍ ଆମେ ଯଦି ଦେଖୁଛନ୍ତି, ଆମକୁ ଇମିଡ଼ିଏଟ୍ ନୋଟିସ୍ରେ ଆଣନ୍ତୁ। ୱିଦିନ୍ 24 ଆୱାର୍ସ ସେ ଜିନିଷ ଗୁଡ଼ା ରିଜଲ୍ଭ ହେବ, ଏଇଟା ବି ଆମେ ପ୍ରତିଶ୍ରୁତି ଦେଉଛୁ।
ଆଚ୍ଛା, କାଲି କେତେ ବହୁତ ଭିଡ଼ ଥିଲେ?
ହଁ, କାଲି ପାଖାପାଖି 40 ପ୍ଲସ୍।
ଜାଗା ନଥିଲା?
ନାଇଁ, ଜାଗା ନଥିଲା, ବାହାରେ
କଲେଜ ଥିଲେ?
ହଁ, କଲେଜ ତ ରାତି ଜଣେ ଆସିଥିଲେ।
ଆଚ୍ଛା, ଏଇ ଯେଉଁ ଝାଡ଼ା ବାନ୍ତି 2-3 ଜଣ ଲାଗିଛି।
ହୀରାକୁଦରୁ ଉମାଶଙ୍କର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।